ସକାଳ 8ଟାରେ ସେ ଓହ୍ଲେଇବେ। ଏପର୍ଯ୍ୟନ୍ତ କେଉଁ ଦଳରେ ସେ ମିଶି ନାହାନ୍ତି। ତାକୁ ଫ୍ରିଡ଼ମ୍ ଦେଇଦେଇଛି ମୁଁ ଦିପୁଅଙ୍କୁ। ସେ ବିଦେଶରେ 25 ବର୍ଷ ଚାକିରି କରିକି ଆଇଲା, 7ଟା ପାହାଡ଼ ଚଢ଼ି ୱାର୍ଲଡ଼ ରେକର୍ଡ଼ କରି ଆଇରନ୍ ମ୍ୟାନ୍ ପାଇଲା। ଇଏ 155ଟା ଦେଶରେ ଜାହାଜ ଉଡ଼େଇ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହିସାବରେ ବୋଇଂ ପ୍ଲେନ୍ ସେ କାଲି ଓହ୍ଲଉଛି। ସେ ଜଟଣୀ ଏରିଆରେ ବୁଲୁଛି ସାନ, ସେ ନିମାପଡ଼ା ଏରିଆରେ ବୁଲୁଛି। ଖାଲି ବୁଲୁନାହାନ୍ତି, ମୁଁ ତାଙ୍କ ରେକର୍ଡ଼ ଯାହା ସଂଗ୍ରହ କରି ଦେଖିଲି, ବହୁତ ଉପକାର କାମ କରୁଛନ୍ତି। ବଡ଼ ନିମାପଡ଼ାରେ ଗୋଟେ ଖଣ୍ଡିଆ ଘର, ଗୋଟେ ବୁଢ଼ୀଟେ ନିରାଶ୍ରୟ ବୁଢ଼ୀ ପାଖେ ପହଞ୍ଚିଲା। ସେଠେଇ ଦେଖିଲା ତାର ଅବସ୍ଥା ଘର ଶୋଚନୀୟ। ଇମିଡ଼ିଏଟ୍ ନିଜ ହାତରୁ ସେ ତିଆରି କରିଦେଇଛି ସେ ଘର। ସାନ ଗୋଟେ ସ୍କୁଲ ଗଲାବେଳକୁ ପାଣି ନାହିଁ, ନିଜେ କୋଲ୍ଡ ଡ୍ରିଙ୍କ ସିଷ୍ଟମ୍ କରିଦେଇଛି। ବଡ଼ ଗୋଟେ ବୋଇସାଇ ଗଲାବେଳକୁ ଲାଇନ୍ ନାହିଁ, ଇମିଡ଼ିଏଟ୍। ଯାହା ହଉ ବଢ଼ିଆ କାମ କରୁଛନ୍ତି ହାତରୁ ପଇସା ଖର୍ଚ୍ଚ କରି। ମୁଁ ଏଇ କାମ କରେ ସରକାରୀ କର୍ମଚାରୀଙ୍କୁ, କେଉଁଠି ଲାଇନ୍ କରିଥିବ ଏଇ ଜୁଟୁନୁ କହି କରେ, କେଉଁଠି ପିଇବା ପାଣି କରିଥିବ ଏଇ ଜୁଟୁ କରି କୁହେ। କିନ୍ତୁ ସେମାନେ ସବୁ କରୁଛନ୍ତି। ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, କାହିଁକି ନା ନୋଟିଫିକେସନ୍ ହେଇନି ଇଣ୍ଡିଆରେ ଭୋଟ ହେବ ବୋଲି, କିଛି ହେଇନି। କାହିଁକି ଏଇନା ଦୁଇ ଜଣ ଯାକ ନାଟର ପଟର ହେବେ। ମୁଁ ଫ୍ରିଡ଼ମ୍ ଦେଇଛି, ଯିଏ ଯୋଉପଟେ ମାତୁଥା, ଠିକ୍ ସମୟରେ ମୁଁ ମରିବି କଂଗ୍ରେସରେ। ମୁଁ ମହତାବଜୀକି ୱାର୍ଡ଼ ଦେଇଛି, ମହତାବଜୀ ମୁଁ କଂଗ୍ରେସରେ ମରିବି, ଆପଣ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେୟା କରିବି ଏବଂ ଆଉ ଠିଆ ହେବିନି 2024ରେ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସର କାମ କରିବି, ଲୋକଙ୍କ କାମ କରିବି, ଲୋକଙ୍କ ଦୁଃଖ ଦୁଃଖରେ ପହଞ୍ଚି, ବନ୍ୟା, ବାତ୍ୟା, ମରୁଡ଼ି, ଡାକ୍ତରଖାନା, ଆକ୍ସିଡେଣ୍ଟ ଏଇଥିରେ ଯୋଗ ଦେବି। କେବେ ନୁହଁ କଂଗ୍ରେସରୁ ଠିଆ, ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ମୁଁ ମୋ ପୁଅକୁ ଜାଣିଛି, ହୁଇପ୍ କରିବି, ଦେଖିବି ଠିଆ ହୁଅ, ଯଦି ଠିଆ ହେଲେ କଂଗ୍ରେସରୁ ଧୂପଙ୍ଗା ଉଡ଼େଇ କାମ କରିବି ଦୁଇ ଜଣ ଯାକ ଜିତିବା ପାଇଁ। 90% ହୋପ୍ ଦୁଇଟା ଯାକ ଜିତିବେ, 1% ଗଡ଼ଙ୍କ ଉପରେ ଛାଡ଼ିଛି। ନିମାପଡ଼ା ଜନସାଧାରଣ ସହିତ ମୋର ସମ୍ପର୍କ, ସେ କହୁଛନ୍ତି ଆମ ପୁଅକୁ ଦେବୁ, ବଡ଼କୁ ସିଦ୍ଧାର୍ଥକୁ। ଜଟଣୀ ଏରିଆ ଲୋକ କହୁଛନ୍ତି ତମ ପୁଅକୁ ଦେବୁ, ମନ୍ମଥକୁ। ଲୋକଙ୍କ ଭିତରେ ଏଇଆ ରହିଛି ଗୁଞ୍ଜରଣ ହେଇକି, କିଛି ନିଷ୍ପତ୍ତି ହେଇନି। କାଲି ତାକୁ ଯାଉଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ପାଛୋଟି ଆଣିବା ପାଇଁ। ଆସନ୍ତୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଦୁଇ ପୁଅଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜନସାଧାରଣ ସେମିତି ଆଶୀର୍ବାଦ ଦିଅନ୍ତୁ, ଖୁବ୍ ଭଲ ହେବ। ପ୍ରଶ୍ନ ନାହିଁ, କେବେ ନୁହଁ। ପୁଅ ହୁଅନ୍ତୁ, ଜୋଇଁ ହୁଅନ୍ତୁ, ଝିଅ ହୁଅନ୍ତୁ, ନାତି ହୁଅନ୍ତୁ, ମୋ ଦଳରୁ ଠିଆ ହେଲେ ମୁଁ ପ୍ରଚାର କରିବି, ନହେଲେ ପ୍ରଶ୍ନ ନାହିଁ। ହଁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅଛି କଂଗ୍ରେସରୁ ଦେବା ପାଇଁ ଟିକେଟ୍। ହାଇକମାଣ୍ଡକୁ ମଧ୍ୟ କହିଛି, ଦୁଇଟା ଟିକେଟ୍ ମୋ ରିଜର୍ଭ ରଖିଥା, ଜଟଣୀ କି ନିମାପଡ଼ା। ଯଦି ଆପଣ ଜିତିବା କ୍ୟାଣ୍ଡିଡେଟ୍ ଦରକାର, ଯଦି ଜିତିବା ପାଇଁ ଉଦ୍ଦେଶ୍ୟ ନାହିଁ, ଅନ୍ୟ କାହାକୁ କ୍ୟାଣ୍ଡିଡେଟ୍ ଦେଲେ ମୋର ଆପତ୍ତି ନାହିଁ, କିନ୍ତୁ କଂଗ୍ରେସ ଯିଏ ଠିଆ ହେବେ ଆମେ କାମ କରିବୁ। I A Ram ମନ୍ଦିର ଯିବ, ନିଜେ ନରେନ୍ଦ୍ର ମୋଦି ମୂର୍ତ୍ତିକି ଛୁଇଁକି ବସେଇବ, ସେଠି ଶଙ୍କରାଚାର୍ଯ୍ୟ କ'ଣ ତାଳି ମାରିବେ, ଘଣ୍ଟ ବାଡ଼େଇବେ? ସେମାନେ ସାଧନା କରିକି ଶଙ୍କରାଚାର୍ଯ୍ୟ ହେଇଛନ୍ତି। ଇଏ ସେତେବେଳେ ରାଜନୀତିକି ଆସିନଥିବେ, ଇଏ ଡାଇରେକ୍ଟ MLA ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭାଗ୍ୟ ଜୋର ଭାରତର ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ, ଦରଦାମରେ ମାରିଦେଲେ ଭାରତର ଲୋକମାନଙ୍କୁ। ଇଏ କରିନାହାନ୍ତି ରାମ ମନ୍ଦିର, ଆଡ଼ଭାନୀ କରିଛନ୍ତି। ଆମେ ତାଙ୍କ କଥାରେ 5000 ଟଙ୍କା ଇଟା ଦେଇଛୁ, ତାଙ୍କୁ ବି ନିମନ୍ତ୍ରଣ ନଥିଲା, କାଲି ନିମନ୍ତ୍ରଣ ତାଙ୍କୁ କରିଛନ୍ତି, ଆସନ୍ତୁ ରାମ ମନ୍ଦିର ପ୍ରତିଷ୍ଠାକୁ। ରାହୁଲ ଗାନ୍ଧୀ କି ନାହିଁ, ସୋନିଆ ଗାନ୍ଧୀ କି ନାହିଁ, ଖଗଡ଼େଙ୍କୁ ନାହିଁ, ଆମେ କାହିଁ ଯିବୁ? ଆମେ ଯିବୁ, ଆମେ ପଇସା ଦେଇଛୁ, ଆମ ମନ୍ଦିର ରାମ ମନ୍ଦିର, ରାମ ସମସ୍ତଙ୍କର, ତାକୁ ଦେଖେଇକିରି ସେ ଭୋଟ ନେବେ ବୋଲି ଯେଉଁ ବସିଛନ୍ତି, ଇଏ ଯେମିତି ଜଗନ୍ନାଥ ପରିକ୍ରମାକୁ ଦେଖେଇକିରି ଭୋଟ ନେବେ ବୋଲି ବସିଛନ୍ତି, ଗରିବ ଲୋକଙ୍କୁ ଲାଞ୍ଚୁଆ କରୁଛନ୍ତି। ଲୋକ ଭକ୍ତିରେ ଯାଆନ୍ତି ଦର୍ଶନ କରିବାକୁ, ତାଙ୍କୁ ହାତରୁ ନେଉଛନ୍ତି ବସରେ ଖୁଆଇ ପାଇଁ ଦର୍ଶନ କରିବା ପାଇଁ, ଭୋଟ ଖଣ୍ଡେ ପାଇଁ।
ସରିଯାଉନି ତ? ଲଜ୍ଜା ଲାଗୁନି? ଭୋଟ ପାଇଁ ଗୋଡ଼ ହାତ ଧରି ପକେଇଲେଣି ଯାଇ ଜଗନ୍ନାଥଙ୍କର, ରାମଙ୍କର। ଏ ଯୋଡ଼ିକ ଯାକ ଆଙ୍କର ଡଙ୍ଗା ବୁଡ଼ିବ ରାମଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ମୋଦି ଯିବେ, ନବୀନ ଯିବେ, ସମୟକୁ ଅପେକ୍ଷା କର।
ମୋଦି ବିରୋଧୀ ମନ୍ତବ୍ୟ ପାଇଁ ବିଜେପି ସାଇବର ଏତଲା ଦଉଛି ବିଜେଡିଙ୍କ ବିରୁଦ୍ଧରେ, କଣ କହିବେ?
ଏଗୁଡ଼ାକ ପ୍ରହସନ। ବିଜେଡ଼ି ବିଜେପି ଗୋଟିଏ, ଭାଇ ଭାଇ, କୁଣ୍ଡିଆ କୁଣ୍ଡି। ନରେନ୍ଦ୍ର ମୋଦି ଦିନେ ଛାଡ଼ି ପାରିବନି କି ନବୀନ କି ନବୀନ ଛାଡ଼ି ପାରିବନି ତାକୁ। ନବୀନ ଯଦି ତାଙ୍କୁ ଛାଡ଼ିବେ, ସାଥେ ସାଥେ ସିବିଆଇ ରେଡ଼ରେ ପଡ଼ିବେ। ଯେ ଝାରପଡ଼ା ଜେଲ୍ କାହିଁ ଯିବେ, ତାଙ୍କ ସାଥିରେ ନ ରହିବେ। ତେଣୁ କିଛି ନାହିଁ, କିଛି ନାହିଁ।
ଆଉ ଯୋଉ ଗାଁ ଗାଁ ବୁଲିକି ଅକ୍ଷତ ଚାଉଳ ସଂଗ୍ରହ କରାହଉଛି, ଗୁଆ କଣ ହବ?
ଡ୍ରାମା। ଆଏ ଡ୍ରାମା। ଏ ଜଗନ୍ନାଥ ପାଇଁ ଯେକୌଣସି ଲୋକ ଗୁଆ ମାଗିବ ଦେବେ, ଚାଉଳ ମାଗିବ ଦେବେ। ଏ ଗୋଟେ ଜଗନ୍ନାଥଙ୍କ ରଥ କରିଦେଇ ସୋଲର ଜଗନ୍ନାଥ କରି ଯେଉଁ ନିନ୍ଦିତ କରୁଛନ୍ତି ଜଗନ୍ନାଥଙ୍କୁ, ସେଇଥିପାଇଁ ସେ ଯିବେ। କେଉଁଠି ପତ୍ରରେ, କେଉଁଠି ସେ କାଗଜରେ, କେଉଁଠି ସୋଲରେ, ଚାରିଆଡ଼େ ରଥ ବୁଲେଇକିରି ଜଗନ୍ନାଥ ଆଙ୍କି କଳଙ୍କିତ କଲେଣି, ବଦନାମ କଲେଣି। କିଏ ଜଗନ୍ନାଥଙ୍କ ଭକ୍ତ ସମସ୍ତେ ଜନ୍ମରୁ, ତେମେ ଅଧିକାଟା କ'ଣ କରୁଛ? ଏ ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏ ତେମେ କ'ଣ କଲ? ଏ ଜାନକୀ ପଟ୍ଟନାୟକ ସମୟରେ ବଡ଼ ଦାଣ୍ଡଟାରେ ଆଣ୍ଠୁଏ ପାଣି, ଏ ରୋଡ଼ କରିଛି ବଡ଼ ଦାଣ୍ଡ ଜାନକୀ ପଟ୍ଟନାୟକ। ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ, ଡାକ୍ତରଖାନା, ରେଷ୍ଟ ସେଡ୍, ଯାତ୍ରୀ ନିବାସ ଏବଂ ସୁନ୍ଦର ମେରିନ୍ ଡ୍ରାଇଭ୍ କରେଇ ଦେଇଛି ପୁରୀ ସହର ସମୁଦ୍ର କୂଳକୁ ଜାନକୀ ପଟ୍ଟନାୟକ। ତାର ତ ପବ୍ଲିସିଟି ନଥିଲା। ଏ ଦୁଇ ଚାରି ଦିଅଣ୍ଡା ମଠ ଭାଙ୍ଗି ଟିକେ ଚୂନ ବୋଳି, ଟିକେ ମାଟି ପକେଇ ଦେଇ, ଟିକେ ସିମେଣ୍ଟ ଦେଇ ଦେଇ, ଏ ଗୋଟା ଗଛ ପୋତି ଦେଇ, ପୁଳାଏ ଗଛ ଆଣିକି ତାମିଲନାଡ଼ୁରୁ ଥୋଇ ଦେଇ, ଏଇ ଗୋଟେ ଓ ସୌନ୍ଦର୍ଯ୍ୟକରଣ। ଆଉ ଜଗନ୍ନାଥ ହେଇନଥିଲେ ଏଇ କରଣ କଲେ। ତାଙ୍କରି ସମୟରେ ଜଗନ୍ନାଥ କରଣ ହେଲେ, ନହେଲେ ବାମୁଣ ହେଇକି ଥିଲେ। ଲଜ୍ଜା! ଏତେ ଶସ୍ତା ଜଗନ୍ନାଥଙ୍କୁ କରୁଛେ? ବିଶ୍ୱ ଠାକୁର ସେ ଜଗନ୍ନାଥ। ହଁ, ପରିକ୍ରମା କଲ, ଡେଭଲପ୍ କଲ, ନିନ୍ଦିବାର ନାହିଁ। ସଫା କରିଦେଇଛ, ଲୋକ ଟିକେ ଯିବା ଆସିବା କରିବା ସୁବିଧା ପାଇବେ, ଇଲେକ୍ଟ୍ରିକ୍ ଟିକେ ଜଳୁଛି, ରୋଡ଼ ଟିକେ ହେଇଛ। ହଁ ଯେ ଏତେ ମାଠି ହେଉଛ ମୋ ବୋପା! ଚାଉଳ, ଗୁଆ, ପଇସା, ଥୁଆ, ଏ ସତେ କି ନବୀନ ବାବୁ ତାଙ୍କ ପେଢ଼ିରୁ ଆଣିକି କରିଦେଲେ ଚାରିପଟ ପାଣ୍ଡିଆନର ତାଙ୍କର।
ଗୁଆ ଚାଉଳ କଣ ହବ?
ଗୋଟେ ଡ୍ରାମା ଭୋଟ ପାଇଁ।
ନାଇଁ, ଖାଇବାକୁ ଦେବେ ସେଠି ଲୋକ?
କୋଉଠି କାହାକୁ ଖାଇବାକୁ ଦେବେ? ମୁଁ ପରା ପଞ୍ଚାୟତରେ ପଇସା ଦେଇଛି 5 ଲକ୍ଷ ଲେଖା, ଖୁଆଇ ପାଇ ନେଇ ଦର୍ଶନ କରି ଛାଡ଼ିବେ ଦିନକୁ 20,000। ସମସ୍ତଙ୍କୁ ଲାଞ୍ଚ ଭୋଟ ପାଇଁ। ଯେତେ ଯୋଜନା କେବଳ ଭୋଟ ପାଇଁ ଲାଞ୍ଚ। କାଳିଆ ଯୋଜନା, ଚପଲ ଯୋଜନା, ପିଠା ଯୋଜନା, ସାଇକେଲ ଯୋଜନା, ସ୍କୁଟି ଯୋଜନା, ଓ ଦେଶ ସେବା। ଗୋପବନ୍ଧୁଙ୍କ ବାପା ଇଏ, ଓ ଗାନ୍ଧୀଙ୍କ ବୋଉ ଇଏ।
ରାମ ମନ୍ଦିରକୁ କଣ କହିବେ ଆପଣ, ପ୍ରାଣ ପ୍ରତିଷ୍ଠା?
ଆରେ ରାମ ମନ୍ଦିର ଇଏ କ'ଣ କରିବେ ମ? ରାମ ମନ୍ଦିର ଆମେ କରିଛୁ। ମୁଁ 5,000 ଦେଇଛି, ଦି ଟ୍ରକ୍ ଇଟା ଦେଇଛି। କାହିଁକି ନା ଆମ ଭାରତ ମାଟିରେ ମନେକର ଶାହଜାହାନ ନୁରଜାହାନକୁ ଭଲ ପାଇଲେ, ସୁନ୍ଦରୀ କନ୍ୟାକୁ ଦେଖି ସେ ଭଲ ପାଇଲେ। ତାଙ୍କ ପାଇଁ ଇଣ୍ଡିଆର କାରିଗର, ମାର୍ବଲ କାରିଗର, ଇଣ୍ଡିଆର ମାର୍ବଲ, ଇଣ୍ଡିଆର ଲେବର, ଇଣ୍ଡିଆର ପାଣି, ତାଜମହଲ ତିଆରି ହେଲା। ଆମେ ଖୁସି। ଭାରତ ମାଟିରେ ଆମ ତାଙ୍କ ନାଁରେ ହେଇଗଲା ନା ହେଇଗଲା। ଡାକିଲେ ରାମ ମନ୍ଦିର ହବ, ଆମେ ଭାରତ ମାଟି ଅଯୋଧ୍ୟାରେ ହବ। ହେଲା ରାମ ଜନ୍ମଙ୍କ ଜାଗା। ମୁଁ ବି 5,000 ଦେଇଛି। ଇଣ୍ଡିଆ ଯାକ ଲୋକ ପଇସା ଦେଇଛନ୍ତି, ଇଟା ଦେଇଛନ୍ତି, ତିଆରି ହେଲା। ଇଏ ଧର ଇଏ ନରେନ୍ଦ୍ର ମୋଦିଙ୍କ ବାପାଙ୍କ ଧନ? ସେ ଯାଇକି ସେଠି ଛୁଇଁକିରି ଛୁଇଁବେ, ରାମକୁ ପ୍ରତିଷ୍ଠା କରିବେ, ଶଙ୍କରାଚାର୍ଯ୍ୟ ଯାଇ କ'ଣ କରତାଳି ଦେବେ? ଲଜ୍ଜା! ଏ ଧର୍ମ ନାଁରେ ବିଜେଡ଼ି ବିଜେପି ରାମଙ୍କ ନାଁରେ ଜଗନ୍ନାଥଙ୍କ ନାଁରେ ଯେଉଁ ଭୋଟ ଆଦାୟ ବୋଲି ବସିଛନ୍ତି, ବଦନାମ କରିଛନ୍ତି ଜଗନ୍ନାଥଙ୍କୁ, ରାମଙ୍କୁ। ସେଇ ରାମ ଯେ ଜଗନ୍ନାଥ, ସେ ନାରାୟଣ। ଏ ଦୁଇ ଦଳକୁ ଦେଖିବେ ବିଦାୟ କରିବେ। 2024 କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, 90ରୁ ଅଧିକା MLA ଆସିବେ। ଆଏ ବାବୁ, ମୋ ପୋଷ୍ଟର ମୋ ଜୀବନରେ କେବେ କରିନି। ଏ ଓଡ଼ିଶାବାସୀ, ମୁଁ ଠିଆ ହେବା ଦିନୁ କେବେ ନ୍ୟୁ ଇୟର୍ସ ଗ୍ରିଟିଂସ୍ କରିନି, କେବେ ପୋଷ୍ଟର ମାରିନି, କେବେ ବାନର ଟଙ୍ଗେଇନି, କେବେ ପଇସାକୁ ଶସ୍ତାରେ କରିନି। ମୁଁ ସେଇଥିରେ ରୋଗୀ ସେବା କରେ ପ୍ରତିଦିନ। ସେଇ ପଇସାରେ ଔଷଧ କିଣି ରୋଗୀକି ଦିଏ, ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରେ, ଗରିବ ଛାତ୍ର ପଢ଼ିବାକୁ ଆଡ଼ମିସନ୍ ପଇସା ଦିଏ। ମୁଁ କେବେ କଳଙ୍କିତ କରିନି। କେବେ ମୋର ଜଟଣୀ ଏରିଆରେ ପୋଷ୍ଟର ନାହିଁ କି କେଉଁ ଭୁବନେଶ୍ୱରରେ ନାହିଁ। କିଏ ମୋର ଯଦି ହିତାକାଂକ୍ଷୀ କିଏ ମାରିଦେଇଥିବ କାହା ତା ଫଟୋରେ, ମୁଁ କହିପାରିବି। ମୁଁ ଟଙ୍କାଟେ ଖର୍ଚ୍ଚ କରିନି କେବେ। ଏଗୁଡ଼ା ଅନ୍ୟାୟ, ଏଗୁଡ଼ାକ ଅନ୍ୟାୟ, ଏଗୁଡ଼ାକ ଅନ୍ୟାୟ। ବିଜୁ ପଟ୍ଟନାୟକ ପାଇଁ ବିଜୁ ଦଳ, ତା ଫଟୋ ବହୁ ଜାଗାରେ ପାଣ୍ଡିଆନଙ୍କର, ନବୀନର, ଏ ଯେଉଁମାନେ MLA candidate ତାଙ୍କର ଏମ୍ଏଲ୍ଏଙ୍କର ମରା ହେଇଛି। ବିଜୁବାବୁଙ୍କ ଫଟୋ କାଢ଼ିଦେବା ଅନ୍ୟାୟ ହେଇଛି, ଘୋର ଅନ୍ୟାୟ। ଯେଉଁମାନେ ତେଲିଆ ଲିଡର ମାନେ ବିଜୁ ପଟ୍ଟନାୟକ ନାଁରେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ MLA ହେଇଛନ୍ତି, ସେମାନେ ବିଜୁବାବୁଙ୍କ ଫଟୋ କାଢ଼ିଦେବା ଅନ୍ୟାୟ। ଧୋକା ଦେଇଛନ୍ତି ବିଜୁବାବୁଙ୍କୁ, ଆଉ ଏ 2024ରେ ଧୋକା ପାଇବେ।